ରାଜା ଆମ୍ବ ଆଉ ଆମ୍ବ ପ୍ରଜାତିମାନଙ୍କ ମଧ୍ୟରେ ରାଜା ମିୟାଜାକି ଆମ୍ବ, ଯାହାର ବଜାର ମୂଲ୍ୟ ଥାଇଲାଣ୍ଡ ଓ ଜାପାନ ଭଳି ଦେଶରେ ଲକ୍ଷେ ଟଙ୍କା ଉପରେ। ଏଭଳି ଏକ ବିରଳ ପ୍ରଜାତିର ଆମ୍ବକୁ ନିଜ ବଗିଚାରେ ଫଳାଇଛନ୍ତି ଢେଙ୍କାନାଳ ସାରଖିଆ ଗାଁର ଗୀତାଞ୍ଜଳି ବେହେରା।
ସାର୍, ଏଇଟା ହେଉଛି ମିୟାଜାକି ତା ନାଁଟା ସାର୍। ଏଇଟା ସାର୍ ଜାପାନରୁ ଗ୍ରାଫ୍ଟେଡ୍ ପ୍ଲାଣ୍ଟ ସାର୍ ଏଇଟା। ଆଉ ଏଇ ଗଛଟା ମିୟାଜାକି ବୋଲିକି ଆମେ ଫାର୍ଷ୍ଟ ସାର୍ କେବିକେରେ ପଠେଇଲୁ। କେବିକେରେ ବି ସେମାନେ କହିଲେ ଏଇଟା ଆମର ମିୟାଜାକି ଗଛ ବୋଲି। ଆଉ ଏ ଗଛଟା ସାର୍ ଓଡ଼ିଶାରେ ହେବା ବହୁତ ରେୟାର, କିନ୍ତୁ ସାର୍ ଆମେ କରିଛୁ। ଯଦି ଏଇ ଗଛଟାକୁ ଆମେ ଅନ୍ୟ ଚାଷୀ ଭାଇମାନେ ବି ଯଦି କରନ୍ତେ, ତାହେଲେ ସେମାନେ ବି ସଫଳ ହେଇପାରିବେ।
ଖାଲି ମିୟାଜାକି ଆମ୍ବ ନୁହେଁ, କାଶ୍ମୀର କୋଳି, ଡ୍ରାଗନ ଫ୍ରୁଟ୍, ଲେମ୍ବୁ, ନାଗପୁର କମଳା, ଅଙ୍ଗୁରୁ, ଚେରି ଆଦି ନିଜ କୃଷି ଉଦ୍ୟାନରେ ଚାଷ କରିଛନ୍ତି ଗୀତାଞ୍ଜଳି। ଏଥିସହିତ ମକା, ଭେଣ୍ଡି, ବାଇଗଣ, ଅମୃତଭଣ୍ଡା ଭଳି ପନିପରିବା ଏବଂ ଗୁଆ ନଡ଼ିଆ ମଧ୍ୟ ଚାଷ କରିଛନ୍ତି। ସୋନାଲି ପ୍ରଜାତିର ଦେଶୀ କୁକୁଡ଼ା ସହ ଦୁଇଟି ପୋଖରୀରେ ମାଛ ଚାଷ କରିଛନ୍ତି ଗୀତାଞ୍ଜଳି। ଗୀତାଞ୍ଜଳିଙ୍କ ବହୁବିଧ କୃଷି ଉଦ୍ୟାନରୁ ବାର୍ଷିକ ପାଖାପାଖି 25 ଲକ୍ଷ ଟଙ୍କା ରୋଜଗାର ହେଉଛି। ଏଥିସହିତ ଗାଁର ପାଞ୍ଚଟି ପରିବାର ଏହାଦ୍ୱାରା ରୋଜଗାରକ୍ଷମ ହୋଇପାରିଛନ୍ତି। ଢେଙ୍କାନାଳ, ଅନୁଗୁଳ, ତାଳଚେର ଅଞ୍ଚଳରୁ ବେପାରୀ ଆସି ଗୀତାଞ୍ଜଳିଙ୍କ କୃଷି ଉଦ୍ୟାନରୁ ପନିପରିବା, ଫଳ ଆଦି କିଣି ବଜାରରେ ବିକ୍ରି କରନ୍ତି।
ଜାପାନୀ ଭେରାଇଟି ଆମ୍ବଟେ, ସେଥିପାଇଁ କି ମୁଁ ମଗେଇଲି, ମାତ୍ର ଯୋଡ଼େ ଗଛ ମଗେଇଥିଲି। ତାପରେ ଭୁବନେଶ୍ୱରରୁ କିଛି ଗଛ ମଗେଇଥିଲି, କିନ୍ତୁ ସେ ଆଉ କଲିକତାରେ କିଛି ମଗେଇଥିଲି। 10ଟା ଖଣ୍ଡେ ଗଛ ମଗେଇଥିଲି, ସେଥିରୁ 8ଟା ଗଛ ମାନେ ମୁଁ ବଞ୍ଚେଇ ପାରିଲି। ଆଉ ସେଥିରୁ ଏବେ ଗୋଟେ ଆମ୍ବ ଗଛ ଯୋଉଟା ପଦମପୁର ମଗେଇଥିଲି, ସେଥିରୁ 2ଟା ଆମ୍ବ ମଗେଇଥିଲି ପଦମପୁର ସେ, କିନ୍ତୁ ଏବେ ଗୋଟେ ଫଳ ସେଥିରେ ଆସିଛି।
ଆମ୍ବ ବଗିଚା ଏରା ସବୁ କାମ କରୁଛୁ ଆଉ ପଇସା ପତ୍ର ନେଇ ପରିବାର ପୋଷୁଛୁ ଆଉ।
କେତେ ପରିବାର ଏଠି ଆପଣ ପ୍ରତି
ଆମର ହଉଛି ଆମେ ମା ଛୁଆ 5 ଜଣ ଆଉ।
ଆମେ ସବୁ ଯେତେବେଳେ କମ୍ପାନୀ ଦରକାର ହୁଏ, ଆମେ ଏଇଠୁ ସବୁ 20 କିଲୋ, 30 କିଲୋ, 50 କିଲୋ ନେଉ।
କଣ କଣ ସବୁ ନିଅନ୍ତି?
ଭେଣ୍ଡି, ଜହ୍ନି, ଅମୃତଭଣ୍ଡା, ବାଇଗଣ, ପିଜୁଳି, ଆମ୍ବ ନେଉ, ଏଠୁ କୁକୁଡ଼ା ନେଉ, ପିଜୁଳି ନେଉ, ଏ ଭେଣ୍ଡି, ଜହ୍ନି, ଯାହା ପରିବା ଅଛି ସବୁ ନେଉ ଆଉ।
ପ୍ରାକୃତିକ ଜୈବିକ ସାର ପ୍ରୟୋଗରେ ଚାଷ କରି ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି ଗୀତାଞ୍ଜଳି ଏବଂ ଜଣେ ସଫଳ କୃଷି ଉଦ୍ୟୋଗୀ ଭାବେ ମୁଖ୍ୟମନ୍ତ୍ରୀ ତଥା କୃଷି ମନ୍ତ୍ରୀଙ୍କ ଦ୍ୱାରା ପୁରସ୍କୃତ ହୋଇଛନ୍ତି।
20,000 ଟଙ୍କା ଓଡ଼ିଶା ଭିତରେ ରେଟ୍ ଥିବା ବେଳେ ବିଦେଶରେ ଲକ୍ଷାଧିକ ଟଙ୍କାରେ ଏ ଆମ୍ବ ବିକ୍ରି ହେଉଛି। ତେବେ ଦେଖିବାକୁ ବାକି ରହିଲା, ଆମ୍ବ ଚାଷୀମାନଙ୍କୁ ରାଜ୍ୟ ସରକାର କିଭଳି ପ୍ରୋତ୍ସାହିତ କରୁଛନ୍ତି, ତାହା ଆଗାମୀ ସମୟ କହିବ। ଢେଙ୍କାନାଳରୁ ଅମ୍ବିକା ପଟ୍ଟନାୟକ, କନକ ନ୍ୟୁଜ୍।